ବରଦାନରେ ସମସ୍ତଙ୍କୁ ଅଭିନନ୍ଦନ ଆଉ ସମସ୍ତଙ୍କୁ ନମସ୍କାର। ମା ଭଉଣୀମାନେ, ସାଙ୍ଗସାଥିମାନେ, ବନ୍ଧୁବାନ୍ଧବମାନେ, ମୋର ଅତି ପ୍ରିୟ ସାଙ୍ଗମାନେ, ଯେଉଁମାନେ ମୋ ଭିଡ଼ିଓକୁ ଶ୍ରଦ୍ଧାର ସହ ଦେଖୁଛନ୍ତି, ସେମାନଙ୍କୁ କୋଟି କୋଟି ଧନ୍ୟବାଦ। ଭାଇମାନେ, ଆଜି ଆସନ୍ତୁ ଆମେ ଜାଣିବା, ଏଇ ଯେଉଁ ଆମର କୁଆଁରୀ ଝିଅ, କୁଆଁରୀ ପୁଅମାନଙ୍କର ବାହାଘର ହେବାରେ ଡେରି ହେଉଛି, ଯେଉଁଥି କାରଣରୁ ଆମର ବାପା ମା ସେମାନେ ସେ ପିଲାମାନଙ୍କୁ ନେଇକରି ସବୁବେଳେ ଚିନ୍ତାରେ ରହୁଛନ୍ତି। ପିଲାମାନଙ୍କର ବାହାଘର ହେବା ପାଇଁ ସେମାନେ କେତେ କ'ଣ ପ୍ରୟତ୍ନ କଲା ପରେ ମଧ୍ୟ ସେମାନଙ୍କର ବାହାଘର ହେଇପାରୁନି। ଗୋଟେ ଗୋଟେ ପୁଅ ଏମିତି ମଧ୍ୟ ଅଛନ୍ତି, ସେ ପୁଅର ବାହାଘର କରିବା ପାଇଁ ବାପା ମା ନାଇଁ ନଥିବା ଜାଗା ଯାଉଛନ୍ତି, ବୁଲି ବୁଲି ଝିଅ ପ୍ରାୟ ଦେଖା ଦେଖି କରୁଛନ୍ତି। ହେଲେ ମଧ୍ୟ ଝିଅ ପଟର ଲୋକମାନେ ସେ ପୁଅକୁ ଝିଅ ଦେବା ପାଇଁ ରାଜି ହେଉନାହାନ୍ତି। ହେଲେ ସେମିତି ଅନେକ ଗୁଡ଼ିଏ ସଂସାରରେ ମା ବାପା ମଧ୍ୟ ଅଛନ୍ତି, ଯେଉଁମାନଙ୍କର ଝିଅକୁ ନେଇକି ସେମାନେ ସବୁବେଳେ ଚିନ୍ତାରେ ରହୁଛନ୍ତି, ସେ ଝିଅର ବାହାଘର କେମିତି ହେବ, ଝିଅର ବାହାଘର ଡେରି ହେଲେ ମାନେ ବୟସ ଚାଲିଯିବ, ବୟସ ଅନ୍ତର ହେଲା ପରେ ଝିଅର ଆଉ ବାହାଘର ହେଇପାରିବନି, ଝିଅ ଘର ବୁଢ଼ୀ ହେଇକି ରହିଯିବ। ହେଲେ ଗୋଟେ ଝିଅଟେ ଯଦି ଆମର ଘରେ ରହୁଛି, ତାହେଲେ ବାପା ମାଆଙ୍କ ଉପରେ ଗୋଟେ ବୋଝ ପାହାଡ଼ ସଦୃଶ୍ୟ। ସେଇଥିଲାଗି ଭାଇମାନେ, ଯେଉଁ ବାହାଘର ପୁଅର ହଉ କିମ୍ବା ଝିଅର ହଉ, ସେମାନଙ୍କର ନ ହେବାର ପଛରେ ବହୁତ ଗୁଡ଼ାଏ କାରଣ ରହୁଛି। କାରଣ କ'ଣ ରହୁଛି? ଗ୍ରହମାନଙ୍କର ଦୋଷ। ବାକି ଝିଅର ଯଦି କିଛି ଚେହେରା, ରୂପ, ରଙ୍ଗ, ଚେହେରା ସେତେ ଯଦି ଅଧିକା ସୁନ୍ଦର ନଥିବ, ସାବନ ନଥିବ, ଦେଖିବାକୁ ସିଏ ଭଲ ଲାଗୁନଥିବ, ତାର ରୂପ ରଙ୍ଗ ଚେହେରା ପୁରା ମଳିନ ଥିବ, ତାହେଲେ ମଧ୍ୟ ବର ପକ୍ଷରୁ ଝିଅଟାକୁ ବାରମ୍ବାର ପ୍ରସ୍ତାବ ଦେଖିବାକୁ ଆସିବେ, ତାପରେ ସେମାନେ ପଳେଇ ଯିବେ, ଆଉ ଆସିବେନି। ଆଉ ସେମିତି ମଧ୍ୟ ପୁଅମାନଙ୍କର ଯଦି କୌଣସି ମଦ, ଗଞ୍ଜେଇ ଏସବୁ ଛତରାମି ସବୁ କରି କରି ସେମାନଙ୍କର ଯଦି ନାଁ ଖରାପ ହୋଇଯାଇଥିବ, ସେ ପୁଅକୁ ମଧ୍ୟ ଝିଅ ଦେଉନାହାନ୍ତି। ହେଲେ ଏମିତି ଯେଉଁ ଘଟଣା ପରିସ୍ଥିତି କାରଣରୁ ପୁଅର ହଉ ବା ଝିଅର ହଉ ବାହାଘର ହେଇପାରୁନି, ବାପା ମା କେତେ ପ୍ରକାର ଗ୍ରହର ନିବାରଣ ପାଇଁ ଉପଚାର କରୁଛନ୍ତି, ଗୁଣିଆ ଗାରେଡ଼ି ଯାଉଛନ୍ତି, ଦାନ ଧର୍ମ କେତେ ଗୁଡ଼ାଏ କଲା ପରେ ମଧ୍ୟ ସେମାନଙ୍କର ବାହାଘର ହେଇପାରୁନି। କିନ୍ତୁ ଭାଇ ଭଉଣୀମାନେ, ବାହାଘର ଗୋଟେ ପୁଅର ଜଲ୍ଦି କେମିତି ହେବ, ଗୋଟେ ଝିଅର ବାହାଘର କେମିତି ହେବ, ମୁଁ ତାରି ପାଇଁ କିଛି ଗୋଟେ ସୁନ୍ଦର ଉପଚାର ଭିଡ଼ିଓ ମାଧ୍ୟମରେ ମୁଁ ଆଜି କହୁଛି। ଆପଣମାନଙ୍କୁ ଅନୁରୋଧ କରୁଛି, ରିକ୍ୱେଷ୍ଟ କରୁଛି, ସଂସାରର ଦେଶର କଲ୍ୟାଣ ପାଇଁ ଏ ଯେଉଁ ଅବିବାହିତା ଝିଅ ଗୁଡ଼ାକ ଯେଉଁ ଘରେ ରହିକି ତାଙ୍କ ଜୀବନ ଗୋଟେ ମାନେ କଳାମୟ ହେଇଯାଉଛି, ସେମାନଙ୍କୁ ଏ ସଙ୍କଟରୁ ମୁକ୍ତ କରିବା ପାଇଁ ମୋର ଏ ଭିଡ଼ିଓକୁ ଯେଉଁ ଭାଇମାନେ, ଯେଉଁ ଭଉଣୀମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ସେମାନେ ମୋର ଏ ଭିଡ଼ିଓକୁ ବାରମ୍ବାର ସେୟାର କରନ୍ତୁ। ଆଉ ଯଦି ତୁମର ଜଣାଶୁଣାରେ ତୁମ ଗାଁରେ ହଉ, ବନ୍ଧୁବାନ୍ଧବରେ ହଉ, ସାହି ପଡ଼ିଶା, ମହଲା, ସହରରେ ଯଦି କେଉଁ ଝିଅ ଥିବ, ତାହେଲେ ସେ ଝିଅ ପାଖକୁ ମୋର ଏ ଭିଡ଼ିଓଟା ମଧ୍ୟ ପଠାନ୍ତୁ, ତାଙ୍କ ବାପା ମାଆଙ୍କୁ ମଧ୍ୟ କୁହନ୍ତୁ। କହିଲା ପରେ ସେ ଦେଖିଲା ପରେ ଉପଚାର ସେ ଝିଅ ପାଇଁ ହଉ ବା ପୁଅ ପାଇଁ ହଉ, ସେ ଆସ୍ଥାର ସହ, ଭରସାର ସହ, ବିଶ୍ୱାସର ସହ ଯଦି ଏ ଉପଚାର କରୁଛନ୍ତି ଭାଇମାନେ, ତାଙ୍କର ବାହାଘର ଶୀଘ୍ର ନିଶ୍ଚୟ ହେବ। ଆଉ ଭଗବାନ ଭୋଳାନାଥ ସେମାନଙ୍କୁ ନିଶ୍ଚୟ ଆଶୀର୍ବାଦ କରିବ। ତାହେଲେ ସେ ଉପଚାର କ'ଣ, ସେ ପ୍ରତିକାର କ'ଣ, ମୁଁ ଭଲ ଭାବରେ କହୁଛି। ଯେଉଁ ଭାଇମାନେ, ଯେଉଁ ଭଉଣୀମାନେ ମୋର ଭିଡ଼ିଓକୁ ଦେଖୁଛନ୍ତି, ସେମାନଙ୍କୁ କୋଟି କୋଟି ଧନ୍ୟବାଦ। ଧୈର୍ଯ୍ୟର ସହ, ପେସେନ୍ସର ସହ ମୋର ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆପଣ ଯଦି ଦେଖୁଛନ୍ତି, ତାହେଲେ ପ୍ରକୃତ ଆର ରହସ୍ୟକୁ ଆପଣମାନେ ବୁଝିପାରିବେ। ତାହେଲେ ଆମେ ସିଧାସଳଖ ଆସନ୍ତୁ, ସେ ଉପଚାର କ'ଣ, ସେ ପ୍ରତିକାର ଆମେ ଜାଣିବା। ହେଲେ ଯଦି କୌଣସି ଝିଅର ବା ପୁଅର ବାହାଘର ହେବାରେ ଡେରି ହେଉଛି, ମାନେ ନାଇଁ ନଥିବା ବହୁତ ଚେଷ୍ଟା କୋସିସ କଲା ପରେ ମଧ୍ୟ ଯଦି ତା'ର ବାହାଘର ହେଇପାରୁନି, ତାହେଲେ ମୁଁ କହିବା ହିସାବରେ ଏ ଉପଚାର ଆପଣମାନେ କରନ୍ତୁ, ଆପଣଙ୍କର ବାହାଘର ନିଶ୍ଚୟ ହେବ। ହେଲେ ଉପଚାର କ'ଣ? ଶନିବାର ଦିନ, ମାନେ ଯେକୌଣସି ଶନିବାର, ତୁମର ବଂଶରେ, ଘରେ, ଜାତିରେ ଛୁଆଁ ଛବେରା କୌଣସି ଜିନିଷ ନଥିବ, ତୁମର ଜାତି ବଂଶରେ ପୁରା ସିଦ୍ଧି ଥିବ, ମଲା ମୁତ୍ରିକା ସୁତ୍ରିକା ଏମିତି କିଛି ହେଲେ ନଥିବ, ଗୋଟେ ଶନିବାର ଦିନ ଗୋଟେ ବଡ଼ ଧରଣର ନଡ଼ିଆ।
ମାନେ ଯେକୌଣସି ଗୋଟେ ନଡ଼ିଆ ଦୋକାନକୁ ଯିବେ, ନଡ଼ିଆ ଗୋଦାମକୁ ଯିବେ, ନିଜ ହାତରେ ଖୋଜି ଖୋଜି ସେ ଝିଅ ହାତରେ, ଯଦି ଝିଅର ବାହାଘର କରିବାର ଥିବ ସେ ଝିଅ ହାତରେ ଏକା ନଡ଼ିଆକୁ ଖୋଜେଇବେ। ଆଉ ଯଦି ପୁଅର ବାହାଘର କରେଇବାର ଥିବ ତାହେଲେ ସେ ପୁଅ ହାତରେ ନଡ଼ିଆଟାକୁ ଖୋଜେଇବେ। ସେ ଝିଅଟାକୁ ସେ ନଡ଼ିଆ ଗୋଦାମକୁ ଧରିକିରି ଯିବେ। ଗଲା ପରେ ସେ ନଡ଼ିଆ ଗୋଦାମରେ ନଡ଼ିଆ ପୁରା ଟ୍ରକ ଟ୍ରକ ଗଦା ହେଇଥିବ। ହେଲେ ତା ଭିତରୁ ଯେଉଁଟା ବଡ଼ ନଡ଼ିଆ ହେଇଥିବ ସେ ଝିଅକୁ କହିବ ସେ ନଡ଼ିଆଟାକୁ ଉଠେଇକିରି ଆଣିବ। ଆଉ ସେ ନଡ଼ିଆ ଦୋକାନରେ ଯିଏ ନଡ଼ିଆ ବିକ୍ରି କରନ୍ତି, ସେଇଠିର ଯେଉଁ ବିକାଳି ରହୁଛନ୍ତି, ମାଲିକ ରହୁଛନ୍ତି, ସିଏ ଯେତିକି ପଇସା କହିବେ ଟୋଟାଲି ମାନେ ବାର୍କିଂ କରିବନି, ମାନେ ରେଟ୍ରେ ଉଣା କମ୍ ଅଧିକା ସେମିତି କିଛି କରିବନି, ନହେଲେ ଆମର ଏ ପ୍ରତିକାର ଉପରେ ବିଘ୍ନ ଆସିବ। ସିଏ ଯେତିକି ରେଟ୍ କହିବେ ସେଇ ରେଟ୍ ହିସାବରେ ଗୋଟେ ନଡ଼ିଆ ଘରକୁ କିଣିକି ନେଇକି ଆସିବେ। ଆସିଲା ପରେ ନଡ଼ିଆର କ'ଣ ମାନେ କତା ଛଡ଼େଇଲା ପରେ ତାର ତିନିଟା ଆଖି ରହୁଛି, ତିନିଟା ଆଖି ହେଲେ ତିନିଟା ଆଖିରୁ ଗୋଟେ ଆଖିକି କଣା କରି ନେବେ। କଣା କଲା ପରେ ତା ଭିତରେ ଯେତକ ପାଣି ରହୁଛି ସେତକ ନିଗାଡ଼ିକି ତାକୁ ଢାଳି ଦେବେ, ବୁଝିଲ? ଆଉ ବାକି ସେ କଣାଟାକୁ, ନଡ଼ିଆର ଯେଉଁ ଆଖିଟାକୁ କଣା କଲ, ତା ଭିତରେ ଆମର ଚେନି ଆଉ ନବାତ ଗୁଣ୍ଡ, ନବାତ ଗୁଣ୍ଡ ସିଏ ପ୍ୟାକେଟ୍ ହିସାବରେ ମଧ୍ୟ ରାଇସନ ଗ୍ରୋସରୀ ଦୋକାନରେ ବିକା ହେଇଥାଉଛି, ସିଏ ମଧ୍ୟ ପାଉଡ଼ର ବେସ୍ରେ ଆସୁଛି। ନବାତ ଆଉ ଚେନି ଦୁଇଟା ଯାକୁ ମିଶେଇବ। ସେ ନଡ଼ିଆର ଯେଉଁ କଣାଟାକୁ କଲ ଆଖିଟାକୁ, ସେ ନଡ଼ିଆ ଭିତରେ ଚୁଣ୍ଟି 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 ତା ଭିତରେ ଚେନି ଆଉ ନବାତକୁ ଭର୍ତ୍ତି କରିଦେବ। ଭର୍ତ୍ତି ହେଲା ପରେ ଗୋଟେ କାଗଜର ଚୁଣ୍ଟା ସେ ଯେଉଁମାନେ ଯେଉଁପଟେ ଚେନି ଭର୍ତ୍ତି କରିଥିବ ସେ ଭିତରେ ତାକୁ ଚିପ ଦେଇଦେବ, ନହେଲେ ସେଗୁଡ଼ାକ ଢାଳି ହେଇଯିବ। ହେଲେ ଦେଲା ପରେ ସେ ନଡ଼ିଆକୁ ଗଙ୍ଗା ପାଣି ସହ ଆଉ କ୍ଷୀର ସହ ଭଲ ଭାବରେ ଧୋଇଦେବ। ଧୋଇଲା ପରେ ଚନ୍ଦନ, ହଳଦୀ ଆଉ ସିନ୍ଦୁର, କ'ଣ କହିଲି? ଚନ୍ଦନ, ହଳଦୀ, ସିନ୍ଦୁର, ଏ ତିନିଟା ଯାକୁ ଚାମୁଚେ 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 ଗୋଟେ ଗିନା ଭିତରେ ରଖିବ। ତା ଭିତରେ ଗଙ୍ଗା ପାଣି ପକେଇକି ତାକୁ ଟିକେ କାଠୁଆ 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 କରିବ। ଆଙ୍ଗୁଠିରେ ସେ ଝିଅର ନାଁ ସେ ନଡ଼ିଆ ଉପରେ ଲେଖିବ। ଯଦି ମମତା ହେଇଥିବ, ନହେଲେ ଲକ୍ଷ୍ମୀ ହେଇଥିବ, ଝିଅର ଯାହା ନାଁ ହେଇଥିବ ସେ ନଡ଼ିଆଟା ଉପରେ ଲେଖିବ। ନଡ଼ିଆଟା ଉପରେ ଲେଖିଲା ପରେ ସେ ଯେଉଁ ନାଁଟାକୁ ଲେଖିଲ, ତାର ତଳ ଭାଗରେ ନଡ଼ିଆର ସେ ଝିଅର ଘର ଇଷ୍ଟ ଦେବୀର ନାଁ, ଘର ଇଷ୍ଟ ଦେବୀର ନାଁ ସେ ଝିଅ ଘର, ଆଉ ବାକି ଉପରେ ତାର ନାଁ। ହେଲେ ଏତକ କଲା ପରେ ନଡ଼ିଆକୁ ଯେକୌଣସି ଗୋଟେ ଜାଗାରେ ରଖିବ, ତାକୁ ଧୂପ ଦୀପ ପାଣି ଛଡ଼େଇକି ଭଲ ଭାବରେ ପୂଜା କରିଦେବ। ପୂଜା ସରିଗଲା ପରେ ସେ ନଡ଼ିଆଟାକୁ ସେ ଝିଅର ମୁଣ୍ଡକୁ ଗୋଟେ ଥର ଛୁଆଇବ, ଝିଅର ମୁଣ୍ଡକୁ ଗୋଟେ ଥର ଛୁଆଇବ, ଗୋଟେ ଥର ଏମିତି ବୁଲେଇବ, ଗୋଟେ ଥର ଛୁଆଇବ, ଗୋଟେ ଥର ଏମିତି ବୁଲେଇବ, ଗୋଟେ ଥର ଛୁଆଇବ, ଗୋଟେ ଥର ଏମିତି ବୁଲେଇବ, 21 ଥର ଛୁଆଇବ, 21 ଥର ବୁଲେଇବ। ତାପରେ ସେ ବୁଲେଇଲା ପରେ ସେ ନଡ଼ିଆଟାକୁ ଠାକୁର ଘରେ ରଖିଦେବ। କେଉଁଦିନ? ଶନିବାର ଦିନ। ହେଲେ ଏ ଯେଉଁ ପ୍ରକ୍ରିୟା ଗାଧୁଆ ପାଧୁଆ ସବୁ ସରିଲା ପରେ ଆଗେ ଆପଣମାନେ କରିଥିବ ନା। ଏ ନଡ଼ିଆ ବୁଲାବୁଲି ସରିଲା ପରେ ସେ ନଡ଼ିଆକୁ କ'ଣ ଚେନି ନବାତ ଭର୍ତ୍ତି ଆଉ ନାଁ ପତ୍ର ସବୁ ଲେଖାଲେଖି କରି ସାରି ଦେଇଛ, ହେଲେ ତାକୁ କ'ଣ ଠାକୁର ଘରେ ରଖିଦେବ। ଠିକ୍ ଶନିବାର ଦିନ ସକାଳୁ ଏ କାମ ସରିଲା ପରେ ଉପର ବେଳା 4ଟାରୁ 6ଟା ସମୟ ଭିତରେ, ଉପର ବେଳା ଶନିବାର ଦିନ ହିଁ ଉପର ବେଳା 4ଟାରୁ 6ଟା ସମୟ ଭିତରେ, ମାନେ ତାର ବାପା ହଉ ତାର ମା ହଉ, ସେ ନଡ଼ିଆଟାକୁ ନେଇକି ସେ ଅସ୍ପତଥ ମାନେ କେଉଁ ହେଲେ କେଉଁ ଜାଗାରେ ତୁମର ଗାଁ ବାଡ଼ି ବଗିଚା ସାହି ପଡ଼ିଶା ଜଙ୍ଗଲ କେଉଁ ହିଡ଼ କେଉଁ ହୁଡ଼ା ଉପରେ ଯଦି ଅସ୍ପତଥ ଉସ୍ତ ପିପଲ ଗଛ ଯଦି ଥିବ, ଏ ନଡ଼ିଆଟାକୁ ଧରିକିରି ଯିବ। ଗଲା ପରେ ସେ ନଡ଼ିଆ ହାତରେ ଧରି ତାର ବାପା ହଉ ନହେଲେ ତାର ଭାଇ ହଉ ନହେଲେ ତାର ମଉସା ହଉ ତାର ପରିଜନର ଯେକୌଣସି ଲୋକ ସେ ନଡ଼ିଆଟାକୁ ନେଇକି ଯାଇପାରିବ। ଗଲା ପରେ ସେ ନଡ଼ିଆଟାକୁ ହେ ବୃକ୍ଷରାଜ, ମାନେ ଯେଉଁ ଉସ୍ତ ଗଛ ପାଖରେ ତୁମକୁ ରଖିବାର ଅଛି ସେ ଗଛ ପାଖକୁ ଯିବ, ନଡ଼ିଆଟାକୁ ପ୍ରଥମରେ ସେଇଠି ରଖିବ, ରଖିକିରି ମୁଣ୍ଡିଆ ମାରିବ, ହେ ବୃକ୍ଷରାଜ ତମ ଚରଣ ବିନ୍ଦରେ ମୁଁ ଶରଣ ଯାଉଛି, ମୋ ଗୁହାରି ରଖ, ଏମିତି କହିବ। କହିଲା ପରେ ସେ ନଡ଼ିଆଟାକୁ ଧରିବ ହାତରେ, ସେ ଗଛଟାକୁ 7 ଥର ପରିକ୍ରମା କରିବ, ମାନେ ଏପଟୁ ଆଗା ବୁଲିବ ଏମିତି 7 ଥର ପରିକ୍ରମା କଲା ପରେ ତାପରେ ସେ ନଡ଼ିଆଟାକୁ ରଖିବ, କହିବ ଅମକ ଘରର ଅମକ ଝିଅ, ମାନେ ସେ ଝିଅର ନାଁ ନେଇକିରି କହିବ, ତା ବାପାର ନାଁ ପ୍ରଥମରେ ନେବ। ଅମକ ଲୋକର ଅମକ ଝିଅର ବାହାଘର ଡେରି ହେଉଛି, ହେ ବୃକ୍ଷରାଜ, ତା ବାହାଘର ତୁରନ୍ତ କରେଇଦିଅ। ହେଲେ ଏମିତି କହିବ। ସେ ଗଛ ମୂଳେ, ସେ ଅଶ୍ୱତ୍ଥ ଉସ୍ତ ଗଛ ମୂଳେ ଗୋଟେ ଗାତଟେ ଖୋଳିବ, ମାନେ ନଡ଼ିଆଟା ଯେମିତି ରହିବ ତା ଭିତରେ। ହେଲେ ଯଦି ଉପରେ ତୁମେ ଗଛ ପାଖରେ ନଡ଼ିଆଟାକୁ ରଖିଦେଇ ପଳେଇ ଆସୁଛ, ଆମର କେଉଁ ପିଲା ଦେଖିଲେ ତାକୁ ଫୋପାଡ଼ି ଦେବ, ନହେଲେ ଗାଈ କୁକୁର ଚଟେଇ ଚିରୁଗୁଣି ଆସିକି ସେ ନଡ଼ିଆକୁ ଯଦି କ'ଣ କରୁଛନ୍ତି, ସେ ଗଡ଼ି ଗଡ଼ି ପଳେଇଯିବ। ସେ ନଡ଼ିଆର ସୁରକ୍ଷା ପାଇଁ ଆମେ କ'ଣ ସେ ଗଛ ମୂଳରେ ଗୋଟେ ଗାତଟେ ଖୋଳିବା। ଗାତଟେ ଖୋଳିଲା ପରେ ସେ ନଡ଼ିଆଟାକୁ ସେ ଗାତ ଭିତରେ ରଖିଦେବା, ତାକୁ ମାଟି ଘୋଡ଼େଇ ଦେବା। କିନ୍ତୁ ଯେଉଁପଟେ ଆମେ ଚେନି ଭର୍ତ୍ତି କରିଛନ୍ତି, ସେ ଯେଉଁ ଚୁଣ୍ଟା, କାଗଜର ଚୁଣ୍ଟା ଦେଇଛନ୍ତି, ତାକୁ ବାହାର କରିଦେବା, ମୁଣ୍ଡିଆ ଗୋଟେ ମାରିବା, ପ୍ରାର୍ଥନା କରିବା, ଏମିତି ପଛକୁ ବୁଲିବା। ଆଉ ପଛକୁ ଆଉ ଚାହିଁଲେ ହେବନି, ସିଧା ଘରକୁ ପଳେଇ ଆସିବ। ହେଲେ ଇଏ ଥିଲା ଶନିବାରର ଉପଚାର, ଇଏ ଥିଲା ଶନିବାରର ଉତ୍ସବ। ହେଲେ ରବିବାର ଦିନଠୁ ଏ ଉପଚାରଟା ସରିଲା ପରେ, ନଡ଼ିଆର ଉପଚାର ଶନିବାର ଦିନଠୁ ଇଏ ତ ସରିଗଲା, ତା ପରଦିନ ହେଉଛି ରବିବାର। ରବିବାର ଦିନ 11 ଗୋଟି ବେଲପତ୍ର, 11 ଗୋଟି ବେଲପତ୍ର, ତା ସହିତ ପାଣି ମିଶା କ୍ଷୀର, ଗୋଟେ ଲୋଟାରେ ପାଣି ମିଶା କ୍ଷୀର, ମାନେ ଟିକେ କ୍ଷୀର ଆଉ ଗୋଟେ ତମ୍ବା ଢାଳରେ ପାଣି ଥିବ, କ୍ଷୀର ଟିକେ ତା ଭିତରେ ପକେଇବ। ହେଲେ କ୍ଷୀର ପାଣି ମିଶା ଲୋଟାଟେ ଆଉ 11 ଗୋଟି ବେଲପତ୍ର ରବିବାର ଦିନ ଶିବ ମନ୍ଦିରକୁ ଧରିକିରି ଯିବ। ସକାଳୁ ସକାଳୁ ଗାଧୁଆ ପାଧୁଆ ସରିଲା ପରେ ଗଲା ପରେ ସେଇଟା ମନ୍ଦିରରେ ଯେଉଁ ପୂଜାରୀ ଥିବେ ତାଙ୍କୁ କହିବ, ଆମର ଝିଅ ନାଁରେ, ଝିଅର ନାଁଟାକୁ କହିବ, ଝିଅର ନାଁଟାକୁ କହିବ, ଝିଅର ନାଁ ହେଉଛି ଅମକ ପୂଜାରୀ, ଆଉ ତମେ ଆମ ଝିଅର ନାଁରେ ମନ୍ତ୍ର ପାଠ ପଢ଼ି ପଢ଼ି 11ଟା ବେଲପତ୍ର ଶିବ ମସ୍ତକରେ ଚଢ଼େଇ ଦିଅ। ହେଲେ ସିଏ ଝିଅର ନାଁ ନେଇକି ସିଏ ମନ୍ତ୍ର ପାଠ ପଢ଼ିକିରି ଝିଅର ନାଁରେ 11 ଗୋଟି ବେଲପତ୍ର ଚଢ଼େଇବ। ତାପରେ କଞ୍ଚା କ୍ଷୀର ଆଉ ପାଣି ମିଶ୍ରିତ ସେଇଟା ମଧ୍ୟ ଶିବ ମସ୍ତକରେ ସିଏ ଢାଳିବ। ହେଲେ ଏ ଯେଉଁ ଉପଚାର ଶିବ ମନ୍ଦିର ଉପଚାର, ହେଲେ ସେ ମନ୍ଦିର ଭିତରେ ପୂଜାରୀ ଝିଅର ବେଲପତ୍ର ମନ୍ତ୍ର ପାଠ କରି କରି ସେ ଯେତେବେଳେ ଚଢ଼େଇବା ସମୟରେ ଝିଅଟା କ'ଣ କର ମୁଦ୍ରାରେ ଯୋଡ଼ିକି ଭଗବାନ ଈଶ୍ୱରଙ୍କୁ, ଭୋଳାନାଥଙ୍କୁ, ଅମରନାଥଙ୍କୁ ପ୍ରାର୍ଥନା କରିବ। କ'ଣ ପ୍ରାର୍ଥନା? ହେ ପ୍ରଭୁ, ହେ ନୀଳକଣ୍ଠେଶ୍ୱର, ହେ ଅର୍ଦ୍ଧନାରୀଶ୍ୱର, ହେ ବିଶ୍ୱନାଥ, ହେ ପଶୁପତିନାଥ, ହେ ବ୍ରହ୍ମାଣ୍ଡନାଥ, ହେ ଇଚ୍ଛାନାଥ, ମୋର ବାହାଘର ଡେରି ହେଲାଣି। ହେ ପ୍ରଭୁ, ମୁଁ ତ ଅଜ୍ଞାନୀ, ମୁଁ ତ ବାଳୁତ, କେଉଁ ଜନ୍ମରେ ମୁଁ କ'ଣ କରିଛି, ଗ୍ରହମାନେ ମୋତେ ଘେରିକିରି ବସିଛନ୍ତି, ସେମାନଙ୍କ ସଙ୍କଟରୁ ମୋତେ ମୁକ୍ତ କର ଆଉ ମୋ ବାହାଘର ତୁରନ୍ତ କରେଇ ଦିଅ। ହେଲେ ପ୍ରତ୍ୟେକ ଦିନ, ହେଲେ ରବିବାର ଦିନ ଯେମିତି ଝିଅଟା କହିଲା ସେମିତି ଆଉ ଥରେ ପୁଣି ସୋମବାର ଆସିବ। ସୋମବାର ପୁଣି ଆଉ ଥରେ 11ଟା ବେଲପତ୍ର, କଞ୍ଚା କ୍ଷୀର, ପାଣି ମିଶେଇକି ଆଉ ଥରେ ପ୍ରଥମ ଦିନ ଯେମିତି ଯାଇଥିଲା ଶିବ ମନ୍ଦିରକୁ ସେମିତି ଆଗା ଯିବ, ଆଉ ସେମିତି ଆଗା କହିବ। ଆଉ ପ୍ରତିଦିନ ଯେଉଁ ଦିନ ପର୍ଯ୍ୟନ୍ତ ଝିଅର ବାହାଘର ହେଇନି, ଝିଅ ପ୍ରତିଦିନ 11 ଗୋଟି ବେଲପତ୍ର କଞ୍ଚା କ୍ଷୀର ପାଣିରେ ମିଶେଇକି ସେ ପ୍ରତିଦିନ ଶିବ ମନ୍ଦିରକୁ ଯିବ। ଆଉ ପ୍ରତିଦିନ ସେ ବ୍ରାହ୍ମଣକୁ 10 ଟଙ୍କା ଲେଖାଏଁ ଦକ୍ଷିଣା ଦେବ। ଆଉ ପ୍ରତିଦିନ 11ଟା ବେଲପତ୍ର ଝିଅର ନାଁରେ ମନ୍ତ୍ର ପାଠ କରିକି ସେ ପୂଜାରୀ ଶିବ ମସ୍ତକରେ ସେ ଚଢ଼େଇବ। ହେଲେ ଝିଅର ଯେଉଁ ପର୍ଯ୍ୟନ୍ତ ବାହାଘର ନ ହେଇଛି, ଝିଅଟାକୁ ସେମିତି ଶିବ ମନ୍ଦିରକୁ ପଠେଇବ। ଆଉ ବାକି ଆମର ଯେଉଁ ଶନିବାର ଦିନ ଯେଉଁ ନଡ଼ିଆର ଉପଚାର ଆମେ କଲେ ଅଶ୍ୱତ୍ଥ ଉସ୍ତ ଗଛ ପାଖରେ, ତାର ଆମେ ଚୁଣ୍ଟାଟାକୁ ବାହାର କରିଦେଇ ପଳେଇ ଆସିଛନ୍ତି। ହେଲେ ଧୀରେ ଧୀରେ ଜନ୍ଦା, ପିମ୍ପୁଡ଼ି, କାଇ ତା ଭିତରକୁ ଧୀରେ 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 ସବୁ ପଶିକିରି ସେ ଚେନି ନବାତ ଖାଇ ଖାଇ ଯିବେ। ହେଲେ ଯେତେ ଚେନି ନବାତ ସେ ଭିତର ନଡ଼ିଆ ଭିତର ସରି ସରି ଯିବ, ଝିଅର ଯେତେ ପ୍ରକାର ଦୋଷ, ଯେତେ ପ୍ରକାର ଗ୍ରହ ଦୋଷ, ଯେତେ ପ୍ରକାର ବାଧାବିଘ୍ନ ସବୁ ଯାକ ସରି ସରି ଯିବ। ଯେଉଁଦିନ ନଡ଼ିଆର ଚେନି ନବାତ ସରିଯିବ, ସେପଟେ ଭୋଳନାଥ ମନ୍ଦିରରେ ମଧ୍ୟ ଉପଚାର ଚାଲିଥିବ, କାହିଁକିନା ଝିଅଟା ଆମର ପ୍ରତ୍ୟେକ ଦିନ ଶିବ ମନ୍ଦିର ଯାଉଛି। ଦେଖିବ ଭାଇ, ମାନେ ଜଲ୍ଦି ଆଉ ଶୀଘ୍ର ସେ ଝିଅର ବାହାଘର ନିଶ୍ଚୟ ହେଇଯିବ। ସେ ଝିଅକୁ ଯେଉଁ ପୁଅ ବାହାଘର କରିବାରେ ଥିବ, ସିଏ ପାତାଳରେ ହଉ, ଆକାଶରେ ହଉ, ନହେଲେ କେଉଁ ଦେଶରେ ଥିଲେ ମଧ୍ୟ ଭଗବାନଙ୍କର ଗୋଟେ ସୂଚନା ସଂକେତ ତା ଭିତରକୁ ଯିବ, ଖବର ଯିବ। ଆଉ ସିଏ କୁଆଡ଼ୁ କେମିତି ହେଇକିରି ପ୍ରସ୍ତାବ ନେଇକିରି ସେ ଝିଅ ପାଖକୁ ଆସିବ।
ଆଉ ସେ ଝିଅର ବାହାଘର ହେଇଯିବ। ହେଲେ ଏଇ ଯେଉଁ ଉପଚାର ମୁଁ ଝିଅ ବିଷୟରେ କହିଲି, ଏଇ ଉପଚାରଟା ମଧ୍ୟ ପୁଅ ପାଇଁ କଲେ ମଧ୍ୟ ପୁଅର ଜଲ୍ଦି ବାହାଘର ହେଇଯିବ। ସେଇ ଯୋଗୁଁ ମୁଁ ଯେଉଁ ନଡ଼ିଆ ଉପଚାର ଆଉ ଶିବ ମନ୍ଦିରକୁ ଯିବା କଥା ମୁଁ କହିଲି ବିଳମ୍ବ ବାହାଘରକୁ ନେଇକି, ଏଇଟା ହେଉଛି ଗୋଟେ ନିରାଟ ସତ୍ୟ। ଭାଇମାନେ, ମୁଁ ଆଜି ପର୍ଯ୍ୟନ୍ତ ଯେତେ ଝିଅକୁ ଯେତେ ପୁଅକୁ ମୁଁ କହିଛି ଏ ଉପଚାର ବିଷୟରେ, ସେ ଭଗବାନ ହରି ଭୋଳାନାଥଙ୍କ ଦୟାରୁ ସେମାନଙ୍କର ବାହାଘର ହେଇଯାଇଛି ଆଉ ସେମାନେ ଶାନ୍ତିରେ ମଧ୍ୟ ଅଛନ୍ତି। ସେଇ ଯୋଗୁଁ ମୋର ଏ ଭିଡ଼ିଓକୁ ଯେଉଁ ମା ଭଉଣୀମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି, ସେମାନଙ୍କୁ ମୁଁ ଅନୁରୋଧ କରୁଛି, ଗୁହାରି କରୁଛି, ସଂସାର କଲ୍ୟାଣ ପାଇଁ, ଝିଅ ପୁଅମାନଙ୍କର ବାହାଘର ହେବା ପାଇଁ, ସେମାନଙ୍କୁ ଚିନ୍ତାରୁ ଚିନ୍ତା ମୁକ୍ତ କରିବା ପାଇଁ ତମେ ମୋର ଏ ଭିଡ଼ିଓକୁ ବାରମ୍ବାର ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ତାହେଲେ ମୁଁ ରହୁଛି। ଜୟ ଜଗନ୍ନାଥ।